ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୁଁ ଭାବୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ଏତେ ଦିନ ହେଲାଣି ଭିଡ଼ିଓ ଆଣିନଥିଲି, କାରଣ ମୁଁ ବହୁତ ବିଜି ଥିଲି ଆଉ ଆମ ଘର କାମ ଚାଲିଥିଲା। ଛୋଟ ମୋଟ ଘର କାମ ସବୁ କ୍ଲିଅର୍ ହେଇଗଲା। ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଉଛି। ମୁଁ ଯେଉଁ ଉପର ଘର ଦେଖେଇଥିଲି, ଯେଉଁ କାମରା ସବୁ ଅଧା ଅଧା ଥିଲା, ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି, କଲର୍ ଫଲର୍ ସବୁ ହେଇଯାଇଛି। ଆଉ ଏମିତି ସବୁ ହବା ହାଲକା ଫୁଲକା ପକାଇ ଦେଇଛୁ। ଆମର ଆଜି ଘର ପ୍ରତିଷ୍ଠା ଥିଲା ସାଙ୍ଗମାନେ। ଏଇଟା ହେଉଛି ମୋ ରୁମ୍ ସାଙ୍ଗମାନେ। ଏଠି ଛୋଟ କଳସଟା ଲାଗିଯାଇଛି। ଆଉ ଏପଟେ ସବୁ ଟ୍ରଙ୍କ ଫ୍ରଙ୍କ, ଯେଉଁ ଏକ୍ସଟ୍ରା ବହୁତ ଟ୍ରଙ୍କ ହେରିକା ଥିଲା, ଗୋଟେ ଗୋଟେ ସାଇଡ଼୍ରେ ଆମେ ଥୋଇ ଦେଇଛୁ। ବାସ୍, ଏପଟ ଯେଉଁ ରୁମ୍ଟା, ଏପଟ ରୁମ୍ରେ ଆମର ପୂଜା ଆରମ୍ଭ ହେଉଛି। ଆଉ ସେପଟଟା ଅଳ୍ପ ଆହୁରି କିଛି କାମ ଅଛି ହେବା। ତ ମୋ ପୁତୁରାକୁ ମୁଁ ଦେଲି, ମୁଁ କହିଲି ତୁମେ ଭିଡ଼ିଓ କର ଆଉ ଆମେ ଏଠି ଟିକେ ଇଏ କରୁଛୁ। ଏଇଠି ସାଙ୍ଗମାନେ, ଏଠି ମୋ ଯା, ଦେଢ଼ଶୁର ଆଉ ମୋ ନଣନ୍ଦ ଆଉ ଶାଶୁ ସବୁ ଆସିଛନ୍ତି। ଭାଇନାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆଳତି ନେଉଛନ୍ତି। ଆଳତି ନେଇ ସାରିଲା ପରେ ହାତ ଧୁଆ ହେଉଛି। ମୋ ଝିଅ ସାଙ୍ଗମାନେ କେମିତି ଆଳତି ନେଉଛି ଦେଖନ୍ତୁ। ସମସ୍ତେ ସାଙ୍ଗମାନେ ଟିକେ ଟିକେ ଆଳତି ନେଇଗଲେ। ଆଉ ଏଠି ଛୋଟ ଭିଡ଼ିଓ କ୍ଲିପ୍ଟା ସାଙ୍ଗମାନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଆମ ସାର୍ ତ ନଥିଲେ ଆଜି, ତାଙ୍କର ମାସ ଶେଷ କ୍ଲୋଜିଂ, ଯେହେତୁ 30 ତାରିଖର ଆଜି ଥିଲା ଅକ୍ଷି ତୃତୀୟା, ଭଲ ମୁହୂର୍ତ୍ତ ଥିଲା, ତ ସେଥିପାଇଁକା ଆମ ଘର ପ୍ରତିଷ୍ଠା ହେଇଥିଲା। ଆଉ ଏଠି ଭାଇନା ଆମକୁ ସବୁ ଅଗ୍ନିରେ ଫୁଲ ଯେଉଁ ଅର୍ପଣ କରିବା ପାଇଁ ଦେଉଥିଲେ, କିଛିଟା ମନ୍ତ୍ର ପାଠ କଲେ। ଏଇଠି ମୋ ପୁତୁରା ସାଙ୍ଗମାନେ କିଛିଟା ସୁଟ୍ କରିନେଇଛନ୍ତି। ସମସ୍ତେ ଆମେ ଏଇଠି ଏକାଠି ସବୁ ଇଏ କରୁଛୁ। ଆଉ ଶ୍ୱଶୁର ବି ନଥିଲେ, ସିଏ ବି ବଜାର ପଳେଇଥିଲେ। ଆଉ ଆପଣଙ୍କୁ ସାଙ୍ଗମାନେ ମୋ ଛୋଟ ଭିଡ଼ିଓଟି କେମିତି, ଆମର ହୋମ୍ ଟୁର୍ ଭିଡ଼ିଓ ତ ମୁଁ ବିଶେଷ ଆଣିନି। ଏଇଟା ଆମ ଉପର ଘର ଯେତିକିଟା ହେଇଥିଲା ସେତିକି ହୋମ୍ ଟୁର୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଆପଣ ଲାଇକ୍, କମେଣ୍ଟ, ସେୟାର କରିକି ମୋତେ ଜଣେଇବେ। ଆଉ ଏଇଠି ଆମ ଘରର ଛୋଟ ହୋମ ଟିକେ ହେଉଛି। ଆଉ ଆମ ଯା, ଦେଢ଼ଶୁର ଇଏ କର୍ତ୍ତା ଥିଲେ, ଦୁଇ ଜଣ ଦୁଇ ଜଣ ପୂଜାରେ ବସିଥିଲେ। ଆଉ ଏଠି ଛୋଟ ମୋଟ ସାଙ୍ଗମାନେ ଆଉ କିଛିଟା କ୍ଲିପ୍ ଅଛି ଯାହାକି ନେଇନି। ଭାବୁଛି ଯଦି ସମୟ ହେବ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି ଆଉ ଦେଖିବେ। ରୋଷେଇବାସ ତ ସେମିତି କିଛି ହେଇନି, ବାସ୍ ଟିକେ ଘରେ କ୍ଷୀରି ହେଇଥିଲା, ଯାହାକି ମୁଁ ଦେଖିବାକୁ ଆଉ ଆପଣମାନଙ୍କୁ ସମୟ ପାଇଲିନି। ଦେଖିଥିବେ ସାଙ୍ଗମାନେ, ଘର ବହୁତ କାମ ରହୁଛି ଆଉ ସେଇ ସମୟ ଭିତରେ କ୍ୟାମେରା ଧରିକି ସବୁଟା ସୁଟ୍ କଲାବେଳକୁ ପସିବୁଲ୍ ହେଉନି। ଯେତିକିଟା ସାଙ୍ଗମାନେ ସୁଟ୍ କରିଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆଉ ସେୟାର କରିଦେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ ସାଙ୍ଗମାନେ ଦେବେ ଆଉ ମୋତେ ଆଗକୁ ଯିବା ପାଇଁ ଉତ୍ସାହିତ କରିବେ। ମୋ ପୁଅ ଆସିଲା ସାଙ୍ଗମାନେ, ଆଉ ତାକୁ ମୁଁ ଟିକେ କିଛି ଫୁଲ ଦେଇଦେଲି। ସେ ସେପଟେ ଠିଆ ହେଇଥିଲା। ଆଉ ଭାଇନା ମନ୍ତ୍ର ପଢ଼ୁଥିଲେ, ସମସ୍ତେ ଫୁଲ ଧରିଥିଲେ। ଆଉ ମୁଁ ସାଙ୍ଗମାନେ ସେଇଠୁ ମନ୍ତ୍ର ଆମେ ସବୁ ଫୁଲ ବିସର୍ଜନ କଲୁ ଭାଇ। ତାପରେ ଭାଇନା ପୁଣି ମନ୍ତ୍ର ଫନ୍ତ୍ର ପଢ଼ାପଢ଼ି କଲେ, କ୍ଷୀର ଅର୍ପଣ କରିବେ। ମୋ ପୁତୁରା ବୋଧେ ଭିଡ଼ିଓଟି କଟ୍ କରିଦେଇଛନ୍ତି ଅଧାରୁ। ଆଉ ଘର ବି ବହୁତ ଧୂଆଁ ହେଉଥିଲା, ସମସ୍ତଙ୍କ ଆଖି ପଡ଼ୁଥିଲା ସାଙ୍ଗମାନେ। ଯେତିକି ସମ୍ଭବ ହେଲା ସାଙ୍ଗମାନେ, ସେତିକି ଆମ ଦ୍ୱାରା ହେଇଛି ଆଉ ସମ୍ଭବ ହେଇଛି, ମୁଁ କରିପାରିଛି। ଆପଣମାନେ ଯଦି ଲାଇକ୍ କରିବେ ସାଙ୍ଗମାନେ, ଭିଡ଼ିଓ କରିବାକୁ ବହୁତ ଭଲ ଲାଗିବ, ଆଗକୁ ଯିବାକୁ ବହୁତ ଭଲ ଲାଗିବ। ଏଇଠି ସାଙ୍ଗମାନେ ମୋ ଯା, ଦେଢ଼ଶୁର, ମୁଁ କେବେ ତ କ୍ଲିପ୍ ନେଇନି, ଦେଖେଇନି, ଏତେଟା ସେୟାର କରିନି। ଇଏ ମୋ ଶାଶୁ। ମୁଁ ଅଳ୍ପ କିଛିଟା ଯାହା କ୍ଲିପ୍ ନେଇକି ଆପଣମାନଙ୍କୁ ସେୟାର କରି ଦେଖାଉଛି। ଏଇଠି ସାଙ୍ଗମାନେ ହରିବୋଲ ମନ୍ତ୍ର ସମସ୍ତଙ୍କୁ କହୁଛନ୍ତି, ସମସ୍ତେ ହରିବୋଲ ଦେଉଛନ୍ତି। ଇଏ ମୋ ନଣନ୍ଦ ସାଙ୍ଗମାନେ, ଇଏ ମୁଁ, ଇଏ ମୋ ଭାଣିଜୀ, ଇଏ ମୋ ପୁଅ। ସାଙ୍ଗମାନେ, ସମସ୍ତେ ଟିକେ ଟିକେ ଭିଡ଼ିଓରେ ଆସିଯାଇଛନ୍ତି। ମୋ ପୁଅ କେମିତି ହେଉଛି ଦୁଷ୍ଟ। ଆଉ ସାଙ୍ଗମାନେ, ଏଇଠି ଭାଇନା କ'ଣ କରିବେ ନା କ୍ଷୀର ଅଜାଡ଼ିବେ। କ୍ଷୀର ଅଜଡ଼ାଟା ଦେଖେଇଛନ୍ତି ନା ନାହିଁ କେଜାଣି, ମୁଁ ଆଉ ସାଙ୍ଗମାନେ ଠିକ୍ ସେ ଜାଣିନି, ଜଣାପଡ଼ିବ ଏଇଠି କ'ଣ କରିବେ। ଆଉ ଏମିତି ତ ଚାଲିଥିଲା, ସରିଲା ବୋଧେ ସମସ୍ତେ।